ପ୍ରାପ୍ତି ପାଇଁ କରନ୍ତୁ ଏହି ୭ଟି ଉପାୟ। ନିଶ୍ଚିତ 7 ଦିନ ମଧ୍ୟରେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ଧନ ତ ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ଏହି ଧନକୁ ଇନକମ୍ କରିବା ପାଇଁ ହେଲେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ତ ବହୁତ ପରିଶ୍ରମ କରିବା ସହିତ କିଛି ଉପାୟ ମଧ୍ୟ କରିବା ପାଇଁ ପଡ଼ିଥାଏ। ତ ସେଇ ଉପାୟ ଗୁଡ଼ିକୁ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ସେଇ ସରଳ ଉପାୟ ଗୁଡ଼ିକୁ ଆପଣ ଯଦି କରୁଛନ୍ତି, ପରିଶ୍ରମ କରିବା ସହିତ ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଖରେ ଟଙ୍କା ପଇସାର କେବେ ବି ଅଭାବ ହେବ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ଏହି ୭ଟି ସରଳ ଉପାୟ କହିବାକୁ ଯାଉଛି। ତ ନମସ୍କାର, ମୁଁ ଅଶ୍ୱନୀ କୁମାର, ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ପ୍ରଥମ ଉପାୟ, ଘରର ମୁଖ୍ୟ ଦ୍ୱାର ନିକଟରେ ଶନିବାର ଦିନ ସୋରିଷ ତେଲରେ ଏକ ଦୀପ ଜଳାନ୍ତୁ। ଦୀପ ଲିଭିଗଲା ପରେ ବଳକା ତେଲକୁ ନେଇ ଅଶ୍ୱତ୍ଥ ମୂଳରେ ବା ଓସ୍ତ ଗଛ ମୂଳରେ ଏହି ତେଲକୁ ଢାଳି ଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ ଏବଂ ଆପଣଙ୍କର କେବେ ବି ଟଙ୍କା ପଇସାର ଅଭାବ ରୁହେ ନାହିଁ। ଦ୍ୱିତୀୟ ଉପାୟ, ଘରର ଅଗଣାରେ ତୁଳସୀ ଗଛ ନିଶ୍ଚିତ ଲଗାନ୍ତୁ। ଏହାଦ୍ୱାରା ଘରରେ ସୁଖ ସମୃଦ୍ଧି ବଢ଼ିଥାଏ। ତୁଳସୀ ଗଛ ଲଗାଇବା ସହିତ ତୁଳସୀ ଗଛ ମୂଳରେ ସବୁଦିନ ପାଣି ଦେବା ଉଚିତ। ଏହାଦ୍ୱାରା ମାତା ତୁଳସୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। 3 ନମ୍ବର ଉପାୟ, ପୂଜା କରିବା ସମୟରେ ଦୀପରେ ନାଲି ସୂତା ପକାଇ ରଖନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଥାଏ। ତ 4 ନମ୍ବର ଉପାୟ, ପ୍ରତ୍ୟେକ ଦିନ ଦୁଃଖୀ ଏବଂ ଦରିଦ୍ର ଲୋକମାନଙ୍କୁ ନିଜର ସକ୍ଷମ ଅନୁସାରେ କିଛି ଦାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ କ୍ଷୟ ହୋଇଥାଏ। ତ 5 ନମ୍ବର ଉପାୟ, ମଙ୍ଗଳବାର ଦିନ ଏକ ପାତ୍ରରେ ଗୋବର ଉପରେ ଝୁଣା ରଖି ଏହାକୁ ଜଳାନ୍ତୁ ଏବଂ ଝୁଣାର ଏହି ଧୂପକୁ ଘର ସାରା ବୁଲାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ସୁଖ ଶାନ୍ତି ହେବା ସହିତ ଧନର ଆଗମନ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଥାଏ। ତ 6 ନମ୍ବର ଉପାୟ, ପ୍ରତ୍ୟେକ ଦିନ ଲକ୍ଷ୍ମୀଙ୍କର ସ୍ତୁତି ଜପ କରିବା ସହିତ ମାତା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ରହିବା ସହିତ ଆପଣଙ୍କୁ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବା ଦ୍ୱାରା ଆପଣଙ୍କର କେବେ ବି ଟଙ୍କା ପଇସାର ଅଭାବ ରହେ ନାହିଁ। 7 ନମ୍ବର ଉପାୟ, ଆପଣଙ୍କର ଦରମାରୁ କିଛି ଟଙ୍କା ନେଇ ପୂଜା ଘରେ ରଖନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଧନପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ଏହି ଟଙ୍କାକୁ ଖର୍ଚ୍ଚ ନ କରି ଦୁଃଖୀ ଏବଂ ଗରିବ ଲୋକମାନଙ୍କୁ ଦାନ ଦେଇ ଦିଅନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବା ସହିତ ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ। ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ।